ଯଦି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟିରେ ଏମିତି ଗୋଟେ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ କେବଳ ମନେ ମନେ ଭଲ ପାଉଥିଲେ, ସେ ଆପଣଙ୍କର ବଶରେ ହୋଇଯିବ। ଦିନ ରାତି 24 ଘଣ୍ଟା ସେ ଆପଣଙ୍କ କଥା ହିଁ ଭାବିବ। ଇଗ୍ନୋର କରିକି ଯାଇଥିବା ସ୍ତ୍ରୀ ମଧ୍ୟ ରିଟର୍ଣ୍ଣ ଆପଣଙ୍କ ଲାଇଫକୁ ପଳେଇ ଆସିବ। ତେବେ ଏଇ ଉପାୟଟିକୁ କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେବି। କେବଳ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇ ଉପାୟଟିକୁ କାହାକୁ ନ ଜଣେଇକି କିମ୍ବା କାହାକୁ ନ ଦେଖେଇକି ହିଁ କରିବେ, ତାହେଲେ ଯାଇ ୟାର 100% ରେଜଲ୍ଟ ଆପଣ ସମସ୍ତଙ୍କୁ ମିଳିଯିବ। ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ବହୁତ ପ୍ରକାର ତନ୍ତ୍ର ମନ୍ତ୍ର ଆଦି ପ୍ରୟୋଗ କରିସାରିବେଣି, କିନ୍ତୁ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି। ତେବେ କ'ଣ କରିବେ ଯାହାଦ୍ୱାରା ସେ ସ୍ତ୍ରୀ ବା ଝିଅ ପଟିବ ଏବଂ ଆପଣଙ୍କର ପ୍ରତ୍ୟେକଟି କଥା ଶୁଣିବ, ସବୁକିଛି ମୁଁ କହିବି। ଏଇ ଉପାୟ କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଗୋଟିଏ ଫୁଲ ଲଗା ଲବଙ୍ଗ ନେଇ ଆସିବେ, ସାଧା କାଗଜ ଆଣିବେ ଏବଂ କଲମଟିଏ ଆଣିବେ। ତେବେ ସାଧା କାଗଜ ଆଉ କଲମର ଏଥିପାଇଁ ମୁଁ କହିଲି ବ୍ୟବହାର ଏଇଆ ଯେ କି କେବଳ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଆପଣ ଶୁଣିବେ ଏବଂ କାଗଜ ଉପରେ ଲେଖିଦେବେ। ତେବେ ଏଇ ଉପାୟଟିକୁ କିଏ କିଏ କରିପାରିବେ? ଆପଣ ସ୍ତ୍ରୀ ହୋଇଥାନ୍ତୁ କିମ୍ବା ପୁରୁଷ, ଆପଣ ନିଜ ପସନ୍ଦର ସେହି ପାର୍ଟନରଟିକୁ ପଟେଇବା ପାଇଁ ହେଲେ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। ତେବେ ଏଇ ବିଧି କରିବା ପାଇଁ ଆପଣଙ୍କୁ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ତା ମଧ୍ୟ ଶୁଣି ରଖନ୍ତୁ। ଏଇ ଉପାୟଟିକୁ ମନେ ରଖନ୍ତୁ, ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ ଏବଂ ବିଧି କରିବା ସମୟରେ ଆପଣ ସଫା ଲୁଗାପଟା ପିନ୍ଧିବେ, ସାମ୍ନାରେ କାଗଜକୁ ରଖିକି ବସିବେ ଏବଂ ତାପରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା, ଆପଣ ଲେଖିବେ ରୀମା, ତାପରେ ଲେଖିବେ ବସଙ୍ଗ ଏବଂ ତାପରେ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଜିତୁ, ରୀମା ବସଙ୍ଗ ଜିତୁ। ଏତିକି ଲେଖିଲା ପରେ ତଳେ ଆପଣ କ'ଣ କରିବେ, ଧ୍ୟାନ ସହିତ ଶୁଣନ୍ତୁ, ମୁଁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ଦେହି ବସଂ ଫଟ୍ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ବଶୀକରଣ ମନ୍ତ୍ରଟିକୁ ବତେଇ ଦେଉଛି। ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ଦେହି ବସଂ ଫଟ୍ ସ୍ୱାହା। ତେବେ ଏହି ମନ୍ତ୍ରଟିକୁ ସେଠାରେ ଲେଖିଲା ପରେ ଏବେ ଆପଣ କ'ଣ କରିବେ, ଧ୍ୟାନ ସହିତ ଶୁଣନ୍ତୁ। ଯେଉଁ ଲବଙ୍ଗଟିକୁ ଆଣିଛନ୍ତି, ସେ ଲବଙ୍ଗଟିକୁ ହାତ ମୁଠା କରିକି ଧରିବେ ଏବଂ ତାପରେ କ'ଣ କରିବେ, 2ରୁ 3 ମିନିଟ୍ ଆଖି ବନ୍ଦ କରିବେ ଏବଂ ଆଖି ବନ୍ଦ କରିସାରିଲା ପରେ ଆପଣ ସେଇ ସ୍ତ୍ରୀ ବା ଝିଅର ନାଁଟିକୁ କ'ଣ କରିବେ, 2-3 ମିନିଟ୍ ପୁରା ନିଜ ମନରେ ଉଚ୍ଚାରଣ କରି ଚାଲିବେ। ରୀମା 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 ଏହିପରି ଉଚ୍ଚାରଣ କରିଚାଲିବେ ଏବଂ ତାପରେ ଆଖି ଖୋଲିକି ହାତ ମୁଠା ଖୋଲିବେ ଏବଂ ଲବଙ୍ଗ ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ ସେ ଲବଙ୍ଗକୁ ଧ୍ୟାନ ସହିତ ଅନେଇକି ବଶୀକରଣ ମନ୍ତ୍ରଟିକୁ ପଢ଼ିବେ। ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ଦେହି ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ତେବେ ଲଗାତାର ମନ୍ତ୍ରକୁ କେବଳ 51 ଥର ପଢ଼ିଦେବେ। ମନ୍ତ୍ରକୁ 51 ଥର ପଢ଼ି ସାରିଲା ପରେ ସେ ଲବଙ୍ଗଟିକୁ ଆପଣ ଚୋବେଇ ଚୋବେଇ ଖାଇଦେବେ। ଏତିକି କରନ୍ତୁ, ଆଉ କୌଣସି କାମ କରିବାକୁ ପଡ଼ିବ ନାହିଁ। ବାସ୍ 24 ଘଣ୍ଟା ଅପେକ୍ଷା କରିବେ। ସେ 24 ଘଣ୍ଟା ମଧ୍ୟରେ ହିଁ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଥିବ, ଆପଣଙ୍କର ସବୁ କଥା ମାନିବାରେ ଲାଗିବ। କିନ୍ତୁ ଗୋଟିଏ ଜିନିଷ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏଇ ବିଧିଟିକୁ କାହାକୁ ଜଣେଇକି କରିବେ ନାହିଁ କିମ୍ବା ଦେଖେଇକି କରିବେ ନାହିଁ। ମନେ ରଖନ୍ତୁ, ଏଇ ଉପାୟକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ଆକୁ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ପ୍ରୟୋଗ କରିପାରିବେ। ଧନ୍ୟବାଦ।